ନମସ୍କାର, ଆଜିର ପ୍ରାଇମ ଆୱାରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଖବର ଅଭିଯାନକୁ ଯିବା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡ଼ଲାଇନ୍ସ। ସୁଧୁରୁନି କରୋନା ସ୍ଥିତି। ଆଜି 26 ଜିଲ୍ଲାରୁ 1384 ପଜିଟିଭ୍, 10 ଜଣଙ୍କ ଜୀବନ ନେଲା କରୋନା। ଆଜି ରାକ୍ଷୀ ପୂର୍ଣ୍ଣିମା, ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସିଲା ଭଉଣୀ। କରୋନା ପାଇଁ ମାନ୍ଦା ରାକ୍ଷୀ ବ୍ୟବସାୟ। ଭାରତରେ ହେବ ଅକ୍ସଫୋର୍ଡ ଭ୍ୟାକ୍ସିନ୍ କୋଭିସିଲ୍ଡର ମାନବ ପରୀକ୍ଷଣ। ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟର ପରୀକ୍ଷଣ ପାଇଁ ଅନୁମତି ଦେଲା ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ବା DCGI। Sushant ସିଂଙ୍କ ମାମଲାରେ ବଢ଼ିଲା ବିହାର ମୁମ୍ବାଇ ପୋଲିସ ବିବାଦ। ପାଟଣା ଏସ୍ପିଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ନେଇ ତାତିଲେ ନୀତିଶ କୁମାର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଜ୍ୟରେ 26ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 1384 ଜଣ ପଜିଟିଭ୍। ସେପଟେ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 873 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 511 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 36,297ରେ ପହଞ୍ଚିଛି। ସେପଟେ ଆଜି ରାଜ୍ୟରେ ଆଉ 10 ଜଣଙ୍କ ଜୀବନ ନେଇଛି କରୋନା। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 207ରେ ପହଞ୍ଚିଛି। ସେପଟେ ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 331, ଖୋର୍ଦ୍ଧାରୁ 211, କୋରାପୁଟରୁ 97, ସମ୍ବଲପୁରରୁ 93, କଟକ 89, ବାଲେଶ୍ୱର 79, ଗଜପତି 61, ବଲାଙ୍ଗୀର 51, ସୁନ୍ଦରଗଡ଼ 46, ମାଲକାନଗିରି 39, ରାୟଗଡ଼ା 38, ବରଗଡ଼ 33, ମୟୂରଭଞ୍ଜ 29, ସେହିପରି ନବରଙ୍ଗପୁର 26, ଭଦ୍ରକ 25, ଜଗତସିଂହପୁର ଓ ନୟାଗଡ଼ରୁ 22 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 18, ପୁରୀରୁ 17, ଅନୁଗୁଳ 13, କେନ୍ଦ୍ରାପଡ଼ା ଓ ଢେଙ୍କାନାଳରୁ 11, ଝାରସୁଗୁଡ଼ା 7, ସୁବର୍ଣ୍ଣପୁର 6, ନୂଆପଡ଼ା 5, କଳାହାଣ୍ଡି ଜିଲ୍ଲାରୁ 4 ଜଣ ପଜିଟିଭ୍ ବାହାରିଥିବା ଚିହ୍ନଟ ହୋଇଛି। ରାଜ୍ୟରେ ବର୍ତ୍ତମାନ ସୁସ୍ଥ ସଂଖ୍ୟା 21,954 ଥିବାବେଳେ ଆକ୍ଟିଭ୍ କେସ୍ ରହିଛନ୍ତି 14,095। ସେପଟେ ଦେଶରେ ମଧ୍ୟ କରୋନା ଗ୍ରାଫ ସଂଖ୍ୟା ଉପରମୁହାଁ ହୋଇଛି। ଆଜି ଦେଶରେ ସର୍ବାଧିକ 52,972 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ତତ୍ସହିତ 24 ଘଣ୍ଟାରେ 771 ଜଣଙ୍କ ଜୀବନ ନେଇଛି କରୋନା। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 38,135 ଥିବାବେଳେ ଏହାକୁ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆସିବା ପରବର୍ତ୍ତୀ ଖବରକୁ। ମୟୂରଭଞ୍ଜ ଜିଲ୍ଲାରେ ବେଆଇନ ବାଲି, ମୋରମ ଇତ୍ୟାଦିକୁ ଉତ୍ତୋଳନକୁ ନେଇ ଛନ୍ଦି ହୋଇଥିବା ଶାସକ ଦଳ ନେତା, ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ଏବେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ବିଜେପି। ଆସନ୍ତାକାଲି ସୁଦ୍ଧା ବେତନଟୀର ପୂର୍ବତନ ତହସିଲଦାରଙ୍କୁ ଗିରଫ କରାନଗଲେ ଆଗାମୀ 6 ତାରିଖରୁ ମୟୂରଭଞ୍ଜ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟ, ବିଧାୟକ ଓ ସାଂସଦଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜିଲ୍ଲା ସଭାପତି କାନ୍ଦ୍ରା ସୋରେନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ବାରିପଦା ବିଧାୟକ ପ୍ରକାଶ ସୋରେନ, ବଡ଼ସାହି ବିଧାୟକ ସନାତନ ବିଜୁଳି, ସରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ଉଦଳା ବିଧାୟକ ଭାସ୍କର ମଢ଼େଇ, ରାଇରଙ୍ଗପୁର ବିଧାୟକ ନବୀନ ରାମ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲାରେ ପ୍ରଶାସନ ଗୋଚରରେ ହେଉଥିବା ବିଭିନ୍ନ ଦୁର୍ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆସନ୍ତାକାଲି ସୁଦ୍ଧା ନିଲମ୍ବିତ ତହସିଲଦାର ଅନିଶା ଦାସଙ୍କୁ ଗିରଫ କରାନଗଲେ ଆସନ୍ତା 6 ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛି ମୟୂରଭଞ୍ଜ ଜିଲ୍ଲା ବିଜେପି।
ଇଏ ବେତନଟୀରେ ଯେଉଁ ପ୍ରକାର ଭାବରେ ରାତି ଅଧରେ ତହସିଲଦାର ନିଜେ ଯାଇକି ମାଫିଆମାନଙ୍କ ସହିତ ମିଶିକି ଜଣେ ଅନ୍ୟ ମହିଳାଙ୍କୁ ଜଣେ ଉପଜିଲ୍ଲାପାଳର ପରିଚୟ ଦେଇକି ଟଙ୍କା ହରିଲୁଟ୍ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ସେହି ପ୍ରକାର ସ୍ୱେଚ୍ଛାଚାରୀ ଏବଂ ଦୁର୍ନୀତିଗ୍ରସ୍ତ ଅଫିସରକୁ ଆଜି ପର୍ଯ୍ୟନ୍ତ ସରକାର କାହିଁକି ଘଣ୍ଟ ଘୋଡ଼ାଉଛନ୍ତି, ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ। ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମସ୍ତେ ଆମେ ବସିକି ଆଜି ନିଷ୍ପତ୍ତି ନେଲୁ, ଇଏ ଅନିଶା ଦାସକୁ ଗିରଫ ଯେତେ ପର୍ଯ୍ୟନ୍ତ ହେଇନଥିବ, ଆଗାମୀ 6 ତାରିଖ ପାଖରୁ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିବୁ। ଏବଂ ତା ସହିତ ଇଏ ବାଲିରେ ଯେଉଁମାନେ ବାଲି ଏବଂ ମୋରମ କୁ ଯେଉଁମାନେ ହରଣଚାର କରୁଛନ୍ତି, ହରିଲୁଟ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଆମେ ଦାବି କରୁଛୁ। ଏବଂ ଏ କଲେକ୍ଟର ଏବଂ ଏ 5T ସରକାର ଯେତେ ଦିନ ପର୍ଯ୍ୟନ୍ତ ଏହି ପ୍ରକାର ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଥିବେ, ସେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ଜାରି ରହିଥିବ। ଇଏ ଲୋକଙ୍କର ସମସ୍ୟା ନେଇକି, ଲୋକଙ୍କର ସମ୍ବେଦନଶୀଳତାକୁ ନେଇକି ଭାରତୀୟ ଜନତା ପାର୍ଟି ସଦାସର୍ବଦା ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବ ଏବଂ ଲୋକଙ୍କ ପାଇଁ ସଂଗ୍ରାମ କରୁଥିବ। ସମସ୍ତଙ୍କୁ ଧନ୍ୟବାଦ।
ଆସିବା ପରବର୍ତ୍ତୀ ଖବରକୁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ଭାଇ ଭଉଣୀଙ୍କ ପାଇଁ ଉତ୍ସର୍ଗୀକୃତ ଏହି ବିଶେଷ ଦିନ। ଭାଇ ଭଉଣୀ ସ୍ନେହର ଅତୁଟ ସମ୍ପର୍କକୁ ତାଜା କରିବା ପାଇଁ ବରଷକେ ଥରେ ଏହି ପର୍ବ ଆସେ। କରୋନା କଟକଣା ଥାଇ ବି ସବୁ ବର୍ଷ ଭଳି ରାଜ୍ୟରେ ଘରେ ଘରେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଭଉଣୀମାନେ। ଦେଖିବା ଆଜିର ଏହି ସ୍ପେଶାଲ ରିପୋର୍ଟ।
ଆଜି ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀଙ୍କ ପାଇଁ ଉତ୍ସର୍ଗୀକୃତ ଏକ ବିଶେଷ ଦିନ। ଭାଇ ଭଉଣୀଙ୍କ ସ୍ନେହର ଅତୁଟ ସମ୍ପର୍କକୁ ତାଜା କରିବାକୁ ବର୍ଷକରେ ଥରେ ରାକ୍ଷୀ ପର୍ବକୁ ଯେମିତି ସବୁ ଭାଇ ଭଉଣୀ ଚାତକ ଭଳି ଅନେଇ ବସିଥାନ୍ତି। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ଭାଇକୁ ତା କର୍ତ୍ତବ୍ୟ ଓ ଦାୟିତ୍ୱ ମନେ ପକାଇ ଦିଏ ଓ ଭଉଣୀ ପାଖରେ ସୁରକ୍ଷାର ଶପଥ କରେ ଭାଇ। ସେଥିପାଇଁ ତ ଏହି ପର୍ବର ନାଁ ରକ୍ଷାବନ୍ଧନ ବା ରକ୍ଷା ପୂର୍ଣ୍ଣିମା। ଏହି ରାକ୍ଷୀ ପାଇଁ ହିନ୍ଦୁ ଧର୍ମରେ ଅନେକ କିମ୍ବଦନ୍ତୀ ରହିଛି। ତନ୍ମଧ୍ୟରୁ ଏକ କିମ୍ବଦନ୍ତୀ ହେଉଛି, ଆଜି ହେଉଛି ହିନ୍ଦୁ ଦେବତା ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ରଙ୍କ ଜନ୍ମତିଥି। ତେଣୁ ଏହି ଗହ୍ମା ପୂର୍ଣ୍ଣିମା ଦିନ ଭଉଣୀ ସୁଭଦ୍ରା ବଡ଼ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ରକ୍ଷାର ବଚନ ନିଅନ୍ତି ତଥା ଚଷା ପୁଅ ବର୍ଷକ ଯାକ ନିଜ ଚାଷ ଜମିର ସୁରକ୍ଷା ନିମନ୍ତେ ରାକ୍ଷୀ ବାନ୍ଧେ ବଳଭଦ୍ରଙ୍କ ଆୟୁଧ କୁହାଯାଉଥିବା ହଳ ଲଙ୍ଗଳରେ। ଏପରିକି ଗାଈ ଏବଂ ବଳଦକୁ ମଧ୍ୟ ରାକ୍ଷୀ ବନ୍ଧାଯାଏ ଚାଷୀ ଘରେ। ଠିକ୍ ସେମିତି ଅନ୍ୟ ଏକ କିମ୍ବଦନ୍ତୀ ହେଉଛି, ଥରେ ଶ୍ରୀକୃଷ୍ଣଙ୍କ ହାତରୁ ରକ୍ତ ଝରୁଥିବା ଦେଖି ଦ୍ରୌପଦୀ ହଠାତ୍ ତାଙ୍କ ଲୁଗା କାନିରୁ ଖଣ୍ଡେ ଚିରି ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ଆଉ ସେଥିପାଇଁ କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ତାଙ୍କ ଲଜ୍ଜା ରକ୍ଷା କରିବାକୁ ଯାଇ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦାନ କରି ଭାଇର କର୍ତ୍ତବ୍ୟ ନିଭାଇଥିଲେ। ତେଣୁ ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଭଉଣୀମାନେ ନିଜ ସୁରକ୍ଷା ଆଶାରେ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି।
ଏ ଲକଡାଉନ୍ ଥିଲା, ଲକଡାଉନ୍ ତ ବେପାର 3 ଦିନ ପାଇଁ ଯେଉଁ ପରମିଟ୍ ଯାଇଛି, ଦିନ 1ରୁ ବନ୍ଦ, ବେପାର ତ ନାହିଁ। ରାତି ବେଳେ ବେପାର ହେବା କଥା, ଆଉ ଦିନ ଗୋଟେ ଲୋକ କିଏ ଖରାରେ ବାହାରୁନାହାନ୍ତି ବି। ଏବର୍ଷ ବି ବେପାର ପ୍ରାୟ ନାହିଁ ବି। ଆମେ ବି ମାଲ ଆଣୁ, ପୁରୁଣା ମାଲ ବେପାର ଚାଲିଛୁ। ଆଉ ଏପର୍ଯ୍ୟନ୍ତ ବେପାର କିଛି ପ୍ରାୟ ହେଇନି। ଆଉ 3 ଦିନ ହେଲା ଖୋଲା ହେଲାଣି, ବେପାର ହେଇନି, ଆଉ ଅଳ୍ପ ବେପାର ହେଇଛି। ଆଉ ଆମେ ବି ମାଲ ଆଣୁ, ମା ଆଗଲା ମାଲ ବେପାର ଚାଲୁଛୁ। ଆଉ ନୂଆ ମାଲ ଜାଣିନୁ ଆଣିବାକୁ ଯାଇ, ପୁରୁଣା ମାଲ। ହଁ, ଏଇଟା ହେଇଛି। ଆଉ ବସିବା ଅପେକ୍ଷା କିଛି ହେଇଛି, ପଇସା ହେଇନି, ହେଇଛି ପଇସା ହେଇଛି। ହଁ, ଲୋକ ମେନ୍ ତ ଲୋକ ଆସୁନାହାନ୍ତି ରାକ୍ଷୀ ନେବା ପାଇଁ। ଲୋକଙ୍କୁ ଏତେ ଭୟ ଯେ ଲୋକ ରାକ୍ଷୀ ପାଇଁ ଆସୁନାହାନ୍ତି ବି। ଯେତିକି ଆସୁଛନ୍ତି ନେଉଛନ୍ତି, ରାକ୍ଷୀ ନେଉଛନ୍ତି। ଆଉ ଏତିକି। ଆଉ
ରାକ୍ଷୀ ଦୋକାନ ପାଇଁ ଆସୁଛନ୍ତି, ଯାହା ବି ଯେତିକି ଆସୁଛନ୍ତି କମ୍ ଆସୁଛନ୍ତି। ଆଉ ଯେଉଁ ରାକ୍ଷୀ ରେଟ୍ ଅଛି ସେକୁ ବି ନେଉନାହାନ୍ତି। କରୋନା ପାଇଁକା ପଇସା ପତ୍ର ନାହିଁ ଲୋକମାନଙ୍କ ପାଖରେ, କେମିତି ଚଳିବେ ସେଥିପାଇଁ ଦେଖିକି କହୁଛନ୍ତି କମ୍ ରେଟ୍ରେ ରାକ୍ଷୀ ନେବା ପାଇଁ। କମ୍ ରେଟ୍ ବି ମାଲ ନାହିଁ ଆମ ପାଖରେ, ଆମେ ବି ଯାଇନୁ ଆଣିବା ପାଇଁ। ଯାହା ଥିଲା ସେଇଆ ବିକିଲୁ, ସିଏ ବି ରହିଲା, କିଛି ବିକ୍ରି ହେଲାନି।
ନିହାତି ଭାବରେ କିଛି ଅସୁବିଧା ରହୁଛି, ମାନେ ମନରେ ଭୟଟା ରହୁଛି। ଯାହା ବି ହେଲେ କରୋନାଟା ହେଉଛି, ବାହାରେ ବୁଲାବୁଲି ସବୁ ଜିନିଷ, କାହା ଘରକୁ ଯାଇକି ବି ମାନେ ଯାଇକି ବାନ୍ଧି ହେଉନି ରାକ୍ଷୀ, ଏମିତି ସବୁ କିଛି ଅସୁବିଧା ଭିତରେ ଚାଲିଛି ରାକ୍ଷୀ ବନ୍ଧା। ପୋଷ୍ଟ ସେସବୁ କିଛି ଏବେ ହେଇପାରିନାହିଁ ଏଇ ବର୍ଷ ସେସବୁ, କାହିଁକିନା ଆଗରୁ ତ ସଟଡାଉନ୍ ହେଇଗଲା, ତ କୁଆଡ଼େ ବାହାରକୁ ଯାଇ ହେଲାନି, ତ ରାକ୍ଷୀଟା ଆଉ କାହାକୁ ପଠେଇ ହେଉନି। ସେଥିପାଇଁ ବହୁତ ଅସୁବିଧା ଭିତରେ ଚାଲିଛି ରାକ୍ଷୀ ପୂର୍ଣ୍ଣିମା। ମାନେ ରାକ୍ଷୀ ପୂର୍ଣ୍ଣିମା ଯେମିତି ଆମେ ସାଧାରଣତଃ ଦିନରେ ଯେମିତି ଆମେ ରାକ୍ଷୀଟା ପାଳନ କରୁଛେ, ସେମିତି ତ ହେଇପାରୁନି, ବଟ୍ ତଥାପି ଆମେ ଘରେ ନିଜେ ଯେମିତି କରିବା କଥା ସେମିତି କରୁଛୁ ଆଉ ରାକ୍ଷୀଟା। ଠିକ୍ ଅଛି, ଠିକ୍ ଅଛି, thank you.
କିନ୍ତୁ ଏଥର କରୋନା ପାଇଁ ଦିଲ୍ଲୀରୁ ପଲ୍ଲୀ ଚାରିଆଡ଼େ ଫିକା ପଡ଼ିଛି ରାକ୍ଷୀ ପୂର୍ଣ୍ଣିମାର ଉତ୍ସବ। କରୋନାର କୁପ୍ରଭାବ ପଡ଼ିଛି ରାକ୍ଷୀ ଓ ମିଠା ବଜାର ଉପରେ। ବ୍ୟବସାୟୀଙ୍କ ପାଇଁ ଯେମିତି କରୋନା କଟକଣା ରହିଛି, ଠିକ୍ ସେମିତି ଗ୍ରାହକ ବି ଭୟରେ ଅଛନ୍ତି। ଲକଡାଉନ ଓ ସଟଡାଉନ ହେତୁ ଏଥର ଆଉ ନୂଆ ରାକ୍ଷୀ ଆଣିପାରିନାହାନ୍ତି ବ୍ୟବସାୟୀ। ଏପରିକି ମାସକ ପୂର୍ବରୁ ପୋଷ୍ଟ ଜରିଆରେ ଭାଇ ପାଖକୁ ରାକ୍ଷୀ ପଠାଉଥିବା ଭଉଣୀ ବି ପଠେଇ ପାରିନି ଏ ବର୍ଷର ରାକ୍ଷୀ। ଲୋକଙ୍କ ସୁବିଧାକୁ ଆଖି ଆଗରେ ରଖି ମାସକ ପୂର୍ବରୁ ରାକ୍ଷୀ ଦୋକାନ ଖୋଲିଥିବା ଦୋକାନୀମାନେ ବି ମାତ୍ର 2-3 ଦିନ ହେବ ନିଜ ଦୋକାନ ଖୋଲିଛନ୍ତି, ଯେଉଁଥିପାଇଁ ନା ଭିଡ଼ ଅଛି ନା ଦୋକାନରେ ଅଛି ବ୍ୟବସାୟ। ତଥାପି ଭଉଣୀମାନେ ରାକ୍ଷୀ କିଣିବାକୁ ବଜାରକୁ ଆସିଛନ୍ତି। କେମିତି ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଶୁଭ ମନାସିବା ସହିତ ନିଜ ସୁରକ୍ଷାର ବଚନ ନେଇ ଆଜିର ଏହି ଦିନଟି ମନାଇବେ। ଆମ ଦେଶର ସୀମାରେ ଆମ ସୁରକ୍ଷା ପାଇଁ ଲଢ଼ୁଥିବା ବୀର ଯବାନଙ୍କ ସମେତ ବର୍ତ୍ତମାନ କରୋନା ପରିପ୍ରେକ୍ଷୀରେ ନିଜ ଜୀବନକୁ ପାଣି ଛଡ଼େଇ ଆମ ଜୀବନ ରକ୍ଷା କରିବାକୁ ଆଗେଇ ଆସିଥିବା ସମସ୍ତ କରୋନା ଯୋଦ୍ଧାଙ୍କୁ ଆଫତାବ ନ୍ୟୁଜ୍ ତରଫରୁ ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଓ ଅଭିନନ୍ଦନ। Bureau report, Aftab news.
ରାକ୍ଷୀ ପୂର୍ଣ୍ଣିମାରେ ମାଠାରୁ ଦୂରେଇ ଗଲା ଭେଣ୍ଡିଆ ପୁଅ, ଭଉଣୀ ହରାଇଦେଲା 20 ବର୍ଷର ଭାଇକୁ। ସେପଟେ ବିକଳ ହୋଇ କାନ୍ଦୁଛନ୍ତି ବାପା, ଭାଇ, ସାହି ପଡ଼ିଶା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ମାଣିକାଗଡ଼ା ଗାଁରେ ଗତ ବିଳମ୍ବିତ ରାତିରେ ଜଣେ 20 ବର୍ଷର ଯୁବକଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଯୁବକ ଜଣକ ମାଣିକାଗଡ଼ା ଗାଁର ଦନାର୍ଦ୍ଦନ ମହାରଣାଙ୍କ ସାନ ପୁଅ ଦୀପକ କୁମାର ମହାପାତ୍ର ବୋଲି ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ବାଥରୁମକୁ ପରିସ୍ରା କରିବା ପାଇଁ ଯିବା ସମୟରେ ସାପ କାମୁଡ଼ାର ଶିକାର ହୋଇଥିଲେ ଦୀପକ। ପରେ ପରେ ପରିବାର ଲୋକଙ୍କ ସହିତ ପଡ଼ୋଶୀମାନେ ଦୀପକଙ୍କୁ ମେଡ଼ିକାଲ ନେଉଥିବା ସମୟରେ ରାସ୍ତାରେ ଦେହାନ୍ତ ହୋଇଥିବା ସୂଚନା ମିଳିଛି। ପରେ ଶବ ବ୍ୟବଚ୍ଛେଦ କରାଯାଇ ଗାଁ ଶ୍ମଶାନରେ ଦୀପକଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
କେମିତି ରହିଲୁ କି ସପତି ମୋର।
ଆଚ୍ଛା, ପରବର୍ତ୍ତୀ ଖବରକୁ। ସଡ଼କ ଯୋଜନା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟବରାଦ ହେଉଥିବା ବେଳେ ରାଜ୍ୟରେ ଏମିତି କିଛି ସ୍ଥାନ ରହିଛି ଯେଉଁଠିକି ବର୍ତ୍ତମାନ ବି ଲୋକ ରାସ୍ତା ଖରାପ ହେତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ବସିରା ଗାଁରେ। ସୂଚନା ଅନୁସାରେ ବସିରା ଗାଁର ଚତୁରୀ ସାହିର ଜଣେ 65 ବର୍ଷୀୟ ବୃଦ୍ଧ ସୁନାରାମ ମୁଣ୍ଡାଙ୍କ ଶରୀର ଅସୁସ୍ଥ ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ତେବେ ଗାଁ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ଆମ୍ବୁଲାନ୍ସ କର୍ମଚାରୀମାନେ ବାଧ୍ୟ ହୋଇ ସୁନାରାମଙ୍କ ପରିବାର ଲୋକଙ୍କ ସହାୟତାରେ ଖଟିଆରେ 2 କିଲୋମିଟର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ଦୀର୍ଘ ଦିନ ଧରି ବସିରା ଅଞ୍ଚଳରେ ଏଭଳି ଖାଲଖମା ଭରା ରାସ୍ତା ପାଇଁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଭିଯୋଗ ପରେ ଅଭିଯୋଗ ମଧ୍ୟ ହେଉଛି, କିନ୍ତୁ କେହି ଶୁଣୁନାହାନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ତେବେ ଏ ଦୃଶ୍ୟ ଦେଖିବା ପରେ ପ୍ରଶାସନ ଚେତା ଫେରିବ ବୋଲି ସାଧାରଣ ଦାବି ହୋଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା ନେଇ ସେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ରିପୋର୍ଟ ପଜିଟିଭ୍ ପରେ ତାଙ୍କୁ ମନିପାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସହ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିବିଶେଷମାନଙ୍କୁ ସେଲ୍ଫ କ୍ୱାରେଣ୍ଟାଇନ୍ରେ ରହିବାକୁ ସେ ଅନୁରୋଧ କରିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ଦେଇଛନ୍ତି। ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ରହିଛି ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ସ୍ୱାଗତ। ସୁଶାନ୍ତ ସିଂ ମୃତ୍ୟୁ ମାମଲାର ତଦନ୍ତ ପ୍ରକ୍ରିୟାକୁ ତ୍ୱରିତ କରିବା ପାଇଁ ମୁମ୍ବାଇ ଯାଇ ପହଞ୍ଚିଥିଲେ ବିହାର ଏସ୍ପି ବିନୟ ତିୱାରୀ। ଏପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯେପରି ସୁଶାନ୍ତଙ୍କ ପୋଷ୍ଟମର୍ଟମ ରିପୋର୍ଟ ଓ ଘଟଣାସ୍ଥଳରୁ ମିଳିଥିବା ଅନେକ ତଥ୍ୟ ମୁମ୍ବାଇ ପୋଲିସ ବିହାର ପୋଲିସକୁ ହସ୍ତାନ୍ତର କରୁଥିବା ବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ମୁମ୍ବାଇରୁ ଅନେକ ତଥ୍ୟ ସଂଗ୍ରହ କରିବା ପରେ ଏହି ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇ ହେବ। ତେବେ ବର୍ତ୍ତମାନ କିନ୍ତୁ ଏହି ଘଟଣାରେ ଏକ ଭିନ୍ନ ମୋଡ଼ ଘଟିଛି। ମୁମ୍ବାଇରେ ବିହାର ଏସ୍ପି ବିନୟ ତିୱାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ମୁମ୍ବାଇର ବାଧ୍ୟ କରାଯିବା ପରେ ତାତିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେପଟେ ଲୋକଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ।
ऐसा कतई नहीं है कि कोई कोऑर्डिनेशन नहीं हो रहा था, ऐसा बिल्कुल भी नहीं कहा जा सकता। पिछले एक हफ्ते से हमारी टीम यहाँ पर करीब करीब कैंप कर रही है और लगातार हमारी टीम काम कर रही है। चूँकि इन्वेस्टिगेशन की अपनी एक प्रक्रिया होती है, उसमें अगला स्टेप सुपरविजन होता है, तो उसी के लिए सुपरविजन के लिए एक सीनियर ऑफिसर को आना होता है, तो उसी क्रम में मुझे यहाँ भेजा गया है ताकि मैं अपनी टीम के साथ मीटिंग करूँ और आगे की डायरेक्शन जो है इन्वेस्टिगेशन वो हम लोग तय। हम लोग इस बात से सहमत हैं कि हम लोग सही दिशा में आगे बढ़े।
तिवारी सर, कई इंपॉर्टेंट डॉक्यूमेंट हैं, कई इंपॉर्टेंट डॉक्यूमेंट हैं जिसमें पोस्टमार्टम रिपोर्ट है, जिसमें फॉरेंसिक रिपोर्ट है, कई जो अभी तक नहीं दी गई है बिहार पुलिस को। क्या उसको माना जाए कि वो एक लैप्स है, हो रहा है आप लोगों के लिए और जिसको आपको फिलअप करना है, आपकी जिम्मेदारी है?
केस में जितने भी महत्वपूर्ण डॉक्यूमेंट्स हैं, तथ्य हैं, एविडेंसेस हैं, वही हम लोग पाने के लिए यहाँ पर हमारी टीम भी आई हुई है और हम भी उसी लिए आए हुए हैं। हम लोग पूरा प्रयास करेंगे कि हमारे केस से संबंधित सारे महत्वपूर्ण डॉक्यूमेंट्स हम लोग को मिले।
କରୋନା ଭୂତାଣୁର ମୁକାବିଲା କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପ୍ରଚେଷ୍ଟାରେ ରାଜ୍ୟର ସ୍ଥାନେ ସ୍ଥାନେ ସଜାଗ ରହିଥିବା ବେଳେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ତୋୟଟା ପଞ୍ଚାୟତଠାରେ ଆଜି କଡିଙ୍ଗମାଳି ମୈତ୍ରୀ କମ୍ପାନୀ ପକ୍ଷରୁ ଲକ୍ଷ୍ମୀପୁରର ମୁଖ୍ୟ ମୁଖ୍ୟ ସ୍ଥାନରେ ସାନିଟାଇଜେସନ୍ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପିଆର୍ଓମାନଙ୍କ ମୁଖ୍ୟ ପୁଷ୍ଟି ଦୁରିଆଙ୍କ ଦ୍ୱାରା ଆୟୋଜନ କରାଯାଇ ପିଆର୍ଓ ପିଲୁ ଗରଡ଼ାଙ୍କ ସହ ଅନ୍ୟ ସହଯୋଗୀମାନଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ଦେଖିବାକୁ ମିଳିଛି। ଆସିବା ପରବର୍ତ୍ତୀ ଖବରକୁ। ବିଧାତାର ଖେଳ ବଡ଼ ବିଚିତ୍ର, କେତେବେଳେ ଯେ କାହାଠାରୁ କାହାକୁ ଛଡ଼େଇ ନେଉଛି ତାହା ତାକୁ ହିଁ ଜଣା।
ଯେଉଁ ହାତରେ ଆଜି ଭଉଣୀ ରାକ୍ଷୀ ବାନ୍ଧିଥାନ୍ତା, ସେହି ହାତ ଆଜି ଉଠେଇଛି ଭଉଣୀର ଶବ। ଏମିତି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ଥାନା ତେଣ୍ଡିପାଲି ପଞ୍ଚାୟତର ଶାଗବାହାଲି ଗାଁରେ। ଏହି ଗାଁର ଦନ୍ତେଶ୍ୱର ବାଗଙ୍କ ନାବାଳିକା ଝିଅ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ଝିଅକୁ ତୁରନ୍ତ ଉଦ୍ଧାର କରି ଧର୍ମଗଡ଼ ହସ୍ପିଟାଲକୁ ନେଉଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ବର୍ଗଙ୍କ କହିବା ଅନୁସାରେ ପଡ଼ୋଶୀ ବେହେରା ଗାଁର କିଛି ଯୁବକ ନାବାଳିକାଙ୍କ ଘରକୁ ଯାଇ ତାଙ୍କ ବାପା ଓ ଭାଇଙ୍କ ସହିତ ଝଗଡ଼ା କରିବା ସହ ଝିଅକୁ ମଧ୍ୟ ମାନସିକ ନିର୍ଯାତନା ଦେଇଥିଲେ। ଏହାକୁ ସହି ନପାରି ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି ପରିବାର ଲୋକେ। ଏନେଇ ପରିବାର ପକ୍ଷରୁ କୋକସରା ଥାନାରେ ଏକ ମାମଲା ଦାୟର କରିଥିବା ବେଳେ ତଦନ୍ତକାରୀ ଏଏସ୍ଆଇ ଜନ୍ମେଜୟ ବାଗ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରି ତଦନ୍ତ ପରେ ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି।
ଆଚ୍ଛା, କାର କଲେଜ ସାଙ୍ଗେ ତ ବେଲେ ସେ ତାଙ୍କର ଚିହ୍ନା ପରିଚୟ ଥିଲା।
ମୋର ଝିଅ ଆଜ୍ଞା ଅପମାନିତ ନେଇ ଆତ୍ମହତ୍ୟା।
ଅପମାନ ହେବାର କାରଣ କାଣା?
ରାତିରେ ଆସିଥିଲେ ଆଜ୍ଞା 15 ଜଣ ପିଲା। ଘର ଘରକେ ଆସିଥିଲେ।
କାଁ ଲାଗି ଆସିଥିଲା?
କାଣା ସମ୍ପର୍କ ଥିଲା ଆଜ୍ଞା ସେ ପିଲା ସାଙ୍ଗେ କି କାଣା ଥିଲା? ଆମର ସେମାନେ ମାରପିଟ କରିଥିଲେ, ଦି ବାବୁକେ ଯାହା କଲେ ଆଜ୍ଞା।
ତାପରେ?
ତାପରେ କିଛି କହିନି ଆଜ୍ଞା। ତା ଝିଅ କାଣା, ମୋର ଝିଅ ଭଲ ଝିଅ ଆଜ୍ଞା, ସେ କାଣା ସହି ନି ପାରିଲା। ମୋର ବୁଆ ବାପୁ ମୁଆକେ କାହିଁକି ମାରିବେ ବୋଲି କାହିଁକି ଆଜ୍ଞା ସକାଳେ ଆତ୍ମହତ୍ୟା କରିଦେଇଛି।
କାଣା ଚାହୁଁଛ ଏବେ?
ହଉ ଆଜ୍ଞା, ଯାହା ହେବାର କଥା କେସ୍ ଯାହା କରବାର କଥା ଆଜ୍ଞା ସେମାନେ।
ଧର୍ମ କାଲି ନାନୀକେ ରେପ୍ କରବା ଲାଗି 15 ଜଣ ଆସିଥିଲେ। ମନୋଜ କୁମାର ନାୟକ, ସାହିଲ ନାୟକ, କ୍ରିଷ୍ଣା ଲହଜର, ପ୍ରେମ କୁମାର ବାରିକ ଆସିଥିଲେ। ପରେ ବାପାମାନେ ଆକ୍ରମଣ କଲାକେ ପରେ ସେମାନେ ତାଙ୍କ ସହିତ ଝଗଡ଼ା କଲେ। 15 ଜଣ ପିଲା ଆସିଥିଲେ। ବେଲେ ନାନୀ ସହିତ କଥା ହଉଥିଲେ ସେ ସାହିଲ ବାଲା ପିଲା, ତାଙ୍କର ସହିତ ବ୍ରେକଅପ୍ ହେଇକିନା 2 ମାସ ହେଇଥିଲା। ହଁ, ସେ ପିଲା ମୋତେ ପରଦିନ କଲ୍ କରିକିନା ମୋତେ ଗାଲି ଦେଲା। ଗାଲିକିନା ଏବେ ଘରକୁ ଯାଉଛି ବୋଲିକିନା ମୋତେ କହିଲା। ବୋଲେ ଲୋକ ଜାଣିଲେ ସାର୍ ଏନ୍ତା ବୋଲେ କହି ପକାଲେ ଗାଁର ଲୋକ ଏନ୍ତା ବୋଲେ ତାଙ୍କର ଉପରେ ସେ ପିଲା ଉପରେ ସୁସାଇଡ଼ କରିଦେଲେ। କାଲି ରାତି ଆସିଥିଲେ। ଏବେ ତାଙ୍କୁ ଜେଲ୍ ହଉ, ମୋ ଭଉଣୀ ତ ଗଲା ଗଲା, ମୁଁ ଆଉ କ'ଣ କରିବି?
ଆଫଗାନିସ୍ତାନର ପୂର୍ବରେ ରବିବାର ଏକ ଜେଲରେ ଆତ୍ମଘାତୀ ବୋମା ବିସ୍ଫୋରଣ ହୋଇଛି। ଏହି ଘଟଣାରେ ଅତି କମ୍ରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24 ଜଣ ଆହତ ହୋଇଛନ୍ତି। ନାଙ୍ଗରହାର ରାଜ୍ୟରେ ଗଭର୍ଣ୍ଣରଙ୍କ ମୁଖପାତ୍ର ଆଲାଉଦ୍ଦିନ ଖୋଜିଆନି ଏହି ଆକ୍ରମଣ ସମ୍ପର୍କରେ ସୂଚନା ଦେଇଛନ୍ତି। ନାଙ୍ଗରହାର ରାଜ୍ୟର ଗଭର୍ଣ୍ଣରଙ୍କ ମୁଖପାତ୍ର ଆଲାଉଦ୍ଦିନ ଖୋଜିଆନି କହିଛନ୍ତି, ରାଜ୍ୟର ରାଜଧାନୀ ଜଲାଲାବାଦରେ ରବିବାର ସନ୍ଧ୍ୟାରେ ଆଫଗାନ ସୁରକ୍ଷାକର୍ମୀ ଓ ଚରମପନ୍ଥୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ମୃତକଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ରାଜ୍ୟ ପରିଷଦର ସଦସ୍ୟ ଆଜମଲ ଉମର ଓ ଗୃହ ମନ୍ତ୍ରଣାଳୟ ମୁଖପାତ୍ର ତାରିଖ ଆରିଆନ ମଧ୍ୟ ଆକ୍ରମଣ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଭାରତକୁ ଆସିଥିବା ବିଦେଶ ଯାତ୍ରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏବେ ଆନ୍ତର୍ଜାତୀୟ ଯାତ୍ରୀଙ୍କୁ ଭାରତରେ ପହଞ୍ଚିବା ପରେ 7 ଦିନ ପାଇଁ ପେଡ୍ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପଡ଼ିବ। ଏହାପରେ ଆଉ 7 ଦିନ ହୋମ୍ ଆଇସୋଲେସନରେ ରହିବେ। ତେବେ କିଛି କ୍ଷେତ୍ରରେ କୋହଳ କରାଯାଇଛି, ଯେପରି ଗର୍ଭବତୀ ମହିଳା, ପରିବାର କୌଣସି ସଦସ୍ୟଙ୍କ ମୃତ୍ୟୁ କିମ୍ବା 10 ବର୍ଷରୁ କମ୍ ବୟସର ପିଲାଙ୍କ ସହ ପିତାମାତାଙ୍କ ପାଇଁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବା ଜରୁରୀ ନୁହେଁ। ଏମାନେ ସମସ୍ତେ 14 ଦିନ ପର୍ଯ୍ୟନ୍ତ ଆଇସୋଲେସନରେ ରହିବେ। ଏହି ନୂଆ ଗାଇଡ଼ଲାଇନ୍ ଅଗଷ୍ଟ ମାସ 8 ତାରିଖରୁ କାର୍ଯ୍ୟକାରୀ ହେବ। ଭାରତରେ ହେବ ଅକ୍ସଫୋର୍ଡ ଭ୍ୟାକ୍ସିନ୍ କୋଭିସିଲ୍ଡର ମାନବ ପରୀକ୍ଷଣ। ଭାରତରେ ଏହି ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ଦେଇଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ବା DCGI। ଟିକା ପ୍ରସ୍ତୁତି ପାଇଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହ ଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଏହି ମାନବ ପରୀକ୍ଷଣ କରିବେ। ପ୍ରଥମ ପରୀକ୍ଷାର ଉତ୍ସାହପୂର୍ଣ୍ଣ ସଫଳତା ମିଳିଥିବା ନେଇ ଚଳିତ ମାସର ଆରମ୍ଭରେ ବିଭିନ୍ନ ମେଡିକାଲ କର୍ଣ୍ଣରରେ ରିପୋର୍ଟ ପ୍ରକାଶ ପାଇଥିଲା। ଟିକା ଦେବାର 56 ଦିନ ଭିତରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ଟି ସେଲ୍ ନିର୍ମାଣ ହେଉଥିବା ରିପୋର୍ଟରେ ପ୍ରକାଶ ପାଇଥିଲା। ଏହି ରିପୋର୍ଟ ପରେ କୋଭିସିଲ୍ଡ ଟିକାର ମାନବୀୟ ପରୀକ୍ଷଣ କରାଯିବ ବୋଲି ପୂର୍ବରୁ ସୂଚନା ଦେଇଥିଲେ ବାୟୋଟେକ୍ନୋଲୋଜି ବିଭାଗର ସଚିବ ରେଣୁ ସ୍ୱରୂପ।
ରାମ ମନ୍ଦିର ଭୂମି ପୂଜନର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଏଭଳି ସ୍ଥଳେ ରାମଲାଲାଙ୍କ ପାଇଁ ପ୍ରସ୍ତୁତ ହୋଇଥିବା କପଡ଼ା ସବୁକୁ ଅତି ସତର୍କତାର ସହିତ ରାମଦାଲ ସେବା ଟ୍ରଷ୍ଟର ସଭାପତି ପଣ୍ଡିତ କଳ୍କୀରାମ ଆଜି ରାମ ମନ୍ଦିରର ପ୍ରଧାନ ପୁରୋହିତଙ୍କୁ ପ୍ରଦାନ କରିଛନ୍ତି। ତେବେ ପ୍ରଧାନ ସେବକ ମହନ୍ତ ସତ୍ୟେନ୍ଦ୍ର ଦାସ କହିଛନ୍ତି ଯେ ପ୍ରସ୍ତୁତ ଏହି ପରିପାଟିରେ ରାମଲାଲାଙ୍କୁ କାଲିର ଭୂମି ପୂଜନ ପର୍ଯ୍ୟନ୍ତ ପରିଧାନ କରିବେ ଏବଂ ପୂଜା ଦିନ ହୁଏତ ହଳଦିଆ, ସବୁଜ କିମ୍ବା କୁଙ୍କୁମ ରଙ୍ଗର ପାରିପାଟିରେ ଝଲସିବେ ପ୍ରଭୁ ରାମଚନ୍ଦ୍ର। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସୁଧୁରୁନି କରୋନା ସ୍ଥିତି। ଆଜି 26 ଜିଲ୍ଲାରୁ 1384 ପଜିଟିଭ୍, 10 ଜଣଙ୍କ ଜୀବନ ନେଲା କରୋନା। ଆଜି ରାକ୍ଷୀ ପୂର୍ଣ୍ଣିମା, ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସିଲା ଭଉଣୀ। କରୋନା ପାଇଁ ମାନ୍ଦା ରାକ୍ଷୀ ବ୍ୟବସାୟ। ଭାରତରେ ହେବ ଅକ୍ସଫୋର୍ଡ ଭ୍ୟାକ୍ସିନ୍ କୋଭିସିଲ୍ଡର ମାନବ ପରୀକ୍ଷଣ। ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟର ପରୀକ୍ଷଣ ପାଇଁ ଅନୁମତି ଦେଲା ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ବା DCGI। Sushant ସିଂଙ୍କ ମାମଲାରେ ବଢ଼ିଲା ବିହାର ମୁମ୍ବାଇ ପୋଲିସ ବିବାଦ। ପାଟଣା ଏସ୍ପିଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବାକୁ ନେଇ ତାତିଲେ ନୀତିଶ କୁମାର। ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।